ସାକିଣୀ ରାଜୁଆ ବାରିକ ମତେ ଲୋଭ ଦେଖେଇ ଦେଇକି ଘର କରିଦେବି ବୋଲିକି କରିଦେଲାନି।
ହଁ
1,30,000 ଉଠେଇଦେଲି, ପାଷ୍ଟର କଲା ନାହିଁ କି ମେଜିଆ କଲା ନାହିଁ, ଖାଲି ଛାତ ପକେଇଦେଲା, ପକେଇ ଦେଇକି ବାଡ଼ ଦେଇଦେଲା, ସେତିକିରେ ବନ୍ଦ କରିଦେଲା।
ହଁ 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 ହଁ
କବାଟ ଲଗେଇ ବୋଇଲାକୁ ବୋଇଲା କବାଟ ମୁଁ ଆଣିଦେବି, ଆଉ କବାଟ କାହିଁକି ତମେ ବ୍ୟସ୍ତ ହଉଛ?
ହଁ ହଁ
ସେଠୁ ବୋଇଲା ଆସ ଆଗ ଟଙ୍କାଟା ଉଠେଇଦେବା, ଉଠେଇଦେଲେ କି ମୁଁ ଘର ପାଷ୍ଟର କରି କବାଟ ଲଗେଇଦେବି।
ହଁ
ଆଉ ମୁଁ ଯାଇକି ସେଠୁ ଟଙ୍କାଟା ଉଠେଇଦେଲି।
ହଁ ହଁ
ଉଠେଇଦେବାରେ ସେଠୁ ଆଜି ଆଇବ ପରା କାଲି ଆଇବ ପରା, ଆଉ ଆଇଲାନି।
ହଁ ହଁ ହଁ
ମାସେ ପରେ ସେଠୁ ଗଲି ତା ବାଟ ମୁହଁକୁ ଗଲି ଯେମିତି, ମୁଁ ବୋଇଲି ପୁଅ ରାଜୁଆ ଘର କୋଉ ଦିନ ହବ ମେଜିଆ?
ହୁଁ ହୁଁ
ନା ଲୋକ ସବୁ କରି ପକେଇଲେଣି କି, ଆଉ ମୁଁ ମିସ୍ତ୍ରୀ ଦଉଛି ତମେ ଘର କର।
ହୁଁ
ମୁଁ ବୋଇଲି ମଲା ମୁଁ କେମିତି, ମୁଁ ତ ଘର ଦେଲି, ମୁଁ କେମିତି କରି ପକେଇବି, ଟଙ୍କାଟା କିଏ ଦବ?
ହୁଁ ହୁଁ।
ବୋଇଲାକୁ ଆଉ କିଛି କହିଲାନି। ମୁଁ ସେଇଠୁ ରାଗରେ ସେଇଠୁ ପଳେଇ ଆଇଲି, ଆଉ ସେଇଦିନଠୁ ମୁଁ ଆଉ କଥା କହୁନି।
ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲେ ମଧ୍ୟ ହିତାଧିକାରୀର ଦିନ କଟୁଛି ଲାଟିନ ଘରେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଚାଞ୍ଚରାପଲ୍ଲୀର ଅସହାୟ ମହିଳା ଭାସ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ ଭାସ ପ୍ରଧାନ ଜଣେ ଅସହାୟ ମହିଳା, ଘର ଟିକିଏ ବି ନାହିଁ। ସେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଜଣାଇବା ପରେ ତାଙ୍କୁ ଆବାସ ଘରଟିଏ ମିଳିବା ପାଇଁ ଲିଷ୍ଟରେ ନାଁ ଆସିଥିଲା। ହେଲେ ସାକେଣୀ ଗ୍ରାମର ଭାଗବତ ବାରିକଙ୍କ ପୁଅ ରାଜୁଆ ବାରିକ ଭାସ ପ୍ରଧାନଙ୍କ ଲିଷ୍ଟରେ ନାଁ ଆସିଥିବାର ଦେଖି କୁଜି ନେତା ସାଜି ହିତାଧିକାରୀଙ୍କ ନାଁରେ ଯେଉଁ ଆବାସ ଘରଟି ଆସିଛି ସେ ଠିକା ଆକାରରେ ଘର କାମଟି କରିବା ପାଇଁ ହିତାଧିକାରୀଙ୍କ ସହ କଥା ହୋଇ ଘର କାମ ଆରମ୍ଭ କଲେ ଏବଂ ଭାସ ପ୍ରଧାନଙ୍କୁ ଖର୍ଚ୍ଚର ବାହାନା ଦେଖାଇ ବାରମ୍ବାର ବ୍ୟାଙ୍କକୁ ନେଇ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଉଠେଇ ପକେଟ ଗରମ କରିବାରେ ଲାଗିପଡ଼ିଲେ। ଠିକାଦାର କିନ୍ତୁ ଘରର କବାଟ, କାନ୍ଥ ପ୍ଲାଷ୍ଟର, ତଳ ମେଜିଆ ମଧ୍ୟ କଲେ ନାହିଁ। ଏହିସବୁ ଦେଖିବା ପରେ ହିତାଧିକାରୀ ଭାସ ପ୍ରଧାନ ଘର କାମକୁ ଠିକା ନେଇଥିବା ରାଜୁଆ ବାରିକଙ୍କୁ ବାରମ୍ବାର ଜଣେଇଲା ପରେ ବି ଘରଟିକୁ ସମ୍ପୂର୍ଣ୍ଣ ଭାବେ କାମ ନକରି ଠିକାଦାର ଜଣକ ଉତ୍କ୍ଷିପ୍ତ ହୋଇ ନାଲି ଆଖି ଦେଖାଉଥିବାର ଅଭିଯୋଗ ଆଣିଛନ୍ତି ହିତାଧିକାରୀ ଭାସ ପ୍ରଧାନ। ପ୍ରଶ୍ନ ଉଠୁଛି ଯେ ଘରର ସମ୍ପୂର୍ଣ୍ଣ ହୋଇନାହିଁ, ହେଲେ ବିଲ୍ କରି ଟଙ୍କା ଉଠାଗଲା କେମିତି? ଏଠି ଦେଖିବାର କଥା ଠିକାଦାର ଜଣକ ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ଭାବରେ କାମ କରିବେ କେବେ? ଯଦି ଠିକାଦାର ଜଣଙ୍କ ଘରଟି କାମ ନ କରିବେ ତାହେଲେ ସେ ଠିକାଦାରଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି?
ମୋ ନାମ ଆସ ପ୍ରଧାନ।
କ'ଣ ହେଇଛି ତମର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ବୋଇଲେ କି ରାଜୁଆକୁ ଘର ଦେଇଥିଲି ସାକିଣୀରେ, ଭାଗତ ବାରିକ ପୁଅ।
ରାଜୁଆ କିଏ? ହଁ ହଁ
ଏଠୁ ସେ ଘର ନେଲା।
ହୁଁ
ଏଠୁ ମୁଁ ବୋଇଲି ପୁଅରେ ମୋର ତ କେହି ନାହାନ୍ତି, ତୁ ଘର ଟିକେ ମୋର ନେ, ଆଉ ଘର ଟିକେ ମୋର ସବୁ କଂକ୍ରିଟ କରେ।
ହୁଁ ହୁଁ
ଛାତ ପକେଇଦେଲା, ବାଡ଼ ଦେଇଦେଲା, କବାଟ ନାହିଁ କି ମାଜିଆ ନାହିଁ କି କିଛି ନାହିଁ।
ହୁଁ ହୁଁ
କହିଲାକୁ ବୋଇଲା କି କଣ ଲୋକ କରି ପକେଇଲେଣି କି?
ହୁଁ
ସେଇଦିନ ଆଇଥିଲା ଯେ କହିଲି, ମୁଁ ବୋଇଲି କି ଆଉ କାହିଁରେ ପୁଅ କବାଟଟେ ଲଗେଇଦେଲୁ ନାହିଁ କିଛି ନାହିଁ। ନା ତମ ଘର କ'ଣ ହେଇଛି କି?
ହୁଁ ହୁଁ
ହେଲେ ମୁଁ ତ ଗରିବ ଲୋକ, ମୁଁ ମୂଲ ନାଗିଲେ ଖାଉଛି, ମୁଁ ଏଇ ବାଲିରେ ଶୋଇବି କି ଆଜି ପର୍ଯ୍ୟନ୍ତ?
ହୁଁ
ଗୁଡ଼ି ନାହିଁ କି ବାଲି ନାହିଁ, ସେଠି ପଥର ମୁଣ୍ଡରେ ବୋହି ବୋହିକି ଆଣିକି ସେଠି ଏଇକାନି ଏତିକ ଗଦେଇଛି, ଏଇକାନି ଏତିକ ଗଦେଇଛି। ମୁଁ ମାଇକିନା ଲୋକ କରିପାରିବି କି ଏରାକ?
ହୁଁ
ମତେ ପୁଅ ନାହିଁ ଘଇତା ନାହିଁ,
ହୁଁ। ତମର ଏବେ ବିଲ୍ ହେଇଗଲାଣି ନା ହେଇନି?
ବିଲ୍ ସବୁ ହେଇଗଲାଣି।
ତମର ଘର କାମ ହେଇପାରୁନି?
ନାଇଁ ଘର କାମ ହେଇପାରୁନି। ମୋର ଅନାଜି ପଇସା ପାଇଜି ପଇସା ଇଏ 1,30,000 ସବୁ ଉଠିଗଲା।
ସବୁ ଠିକ୍ ଖାଇଦେଲେ।
ହଁ ସବୁ ଉଠିଗଲା।
ଆଉ ଏବେ ଘର କାମ କରିବାକୁ କହିଲେ କ'ଣ କହୁଛନ୍ତି?
ନାଇଁ ତ କରୁଛି ବୋଲଛି ଲୋକ କଣ କରି ପକେଇଲେଣି କି? ମୁଁ ସେଦିନ ଆଉ କହୁନି, ସେଦିନ ମୁଁ ରାଗରେ ପଳେଇ ଆଇଲି, ମୁଁ ଆଉ କହୁନି। ହଁ
ହୁଁ, ଆକୁ ନେଇ କାହାକୁ ଜଣେଇଛନ୍ତି କେବେ? କାହାକୁ କହିଛ?
ନାଇଁ ମୁଁ କାହାକୁ କହିନି।
ଠିକ୍ ଅଛି।
ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, HRTV Odia.